କୋକେଇରୁ ପୁଣି ଜୀବିତ ହୋଇ ଘରକୁ ଫେରିଲେ ଜଣେ ମୃତ ବ୍ୟକ୍ତି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଲାଉଖାଲ ଗାଁରେ ଆଜି ଏକ ଘଟିଛି ଅଭାବନୀୟ ଘଟଣା। ଗାଁରେ ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି 2 ଦିନ ହେବ ଛେଳି ଚରାଇବାକୁ ଯାଇ ନିଖୋଜ ଥିବା ବେଳେ ଗାଁ ଓ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ଓ ପରେ ସୀମାଞ୍ଚଳକୁ ଅଚେତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରିଥିଲେ। ତେବେ ସୀମାଞ୍ଚଳ ମରିଯାଇଥିବେ ଭାବି ଘରେ କାନ୍ଦ ବୋବାଳି କରିବା ସହିତ ତାଙ୍କୁ କୋକେଇରେ ଦାହ କରିବାକୁ ଶ୍ମଶାନକୁ ନେଉଥିଲେ। କିନ୍ତୁ ଅଧା ରାସ୍ତାରେ ହଠାତ୍ କୋକେଇ ଉପରେ ଉଠି ବସି ପଡ଼ିଥିଲେ ସୀମାଞ୍ଚଳ। କୋକେଇ ଧରିଥିବା ଲୋକେ ଭୟରେ ଧାଇଁ ପଳାଇଥିବା ବେଳେ ପରିବାର ଲୋକେ ସୀମାଞ୍ଚଳକୁ ସୋରଡ଼ା ମେଡିକାଲରେ ଚିକିତ୍ସା କରାଇଥିଲେ ଏବଂ ସେ ସୁସ୍ଥ ବୋଲି ଜଣାପଡ଼ିଥିଲେ। ଏହି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ଦିଗପହଣ୍ଡି ପୋଲିସ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ଲଙ୍ଗଳଦେଇ ଅନ୍ତେଇ ଆଦିକନପୁର ଗ୍ରାମରେ ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ କରି 14 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ କୋର୍ଟ ମଧ୍ୟ ଚାଲାଣ କରିଛି। ସେମାନଙ୍କଠାରୁ 38,100 ଟଙ୍କା ଏବଂ ତାସ, ଅନ୍ୟାନ୍ୟ ଜିନିଷ ଜବତ କରାଯାଇଥିବା ଦିଗପହଣ୍ଡି ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଏନେଇ ଦିଗପହଣ୍ଡି ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ବ୍ରହ୍ମପୁର ନୀଳାଦ୍ରି ବିହାରସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ନଭେମ୍ବର 9ରୁ 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସଞ୍ଜୀବନୀ ସାଧନା 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଓ ପ୍ରଜ୍ଞାପୂରଣ କଥା ପ୍ରବଚନ କାର୍ଯ୍ୟକ୍ରମର ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ସମିତିଗୁଡ଼ିକୁ ସେମାନଙ୍କ କାର୍ଯ୍ୟଭାର ଦାୟିତ୍ୱ ବଣ୍ଟନ କରାଯାଇଛି। ଆଗାମୀ ବୈଠକରେ ପ୍ରତ୍ୟେକ ସମିତିଗୁଡ଼ିକୁ 20 ସ୍ୱୟଂସେବକ ଯୋଗାଇ ଦିଆଯିବା ସକାଶେ ସହାୟକ ପ୍ରବନ୍ଧକ ପ୍ରଫୁଲ୍ଲ ଦାସ ଘୋଷଣା କରିଥିଲେ। ଏହି ଅବସରରେ ଡାକ୍ତର ସୁଶୀଲ ପଟ୍ଟନାୟକ, କେ ଗୋବିନ୍ଦ, କୃଷ୍ଣକେଶବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧବା ଏବଂ ବୃଦ୍ଧାଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ କିଛି ବର୍ଷ ହେଲା ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଯାଇଛି, ଯାହାର ସଫଳ ରୂପାୟନ ପାଇଁ ମଧ୍ୟ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ପ୍ରତିବର୍ଷ ବୃଦ୍ଧା ଓ ବିଧବାଙ୍କୁ ପବିତ୍ର କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବେ ଟ୍ରେନ୍ରେ ପୁରୀ ନିଆଯାଇ ସେଠାରେ ପୁଣି ଦୀର୍ଘ ଏକ ମାସ ପାଇଁ ସବୁ ସୁବିଧା ସୁଯୋଗ ଦିଆଯାଇଥାଏ। ଏହି କ୍ରମରେ ଆଜି ବ୍ରହ୍ମପୁର ସହରରୁ ପାଖାପାଖି 500 ମହିଳା ହବିଷ୍ୟାଳିଗଣ ବ୍ରହ୍ମପୁର ରେଳ ଷ୍ଟେସନରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ତୀର୍ଥଯାତ୍ରୀଙ୍କ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ସାଂସଦ ଚନ୍ଦ୍ରଶେଖର ସାହୁ ଓ ସ୍ଥାନୀୟ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସମେତ ବହୁ ନେତା ଓ କର୍ମୀଗଣ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର ଓଡ଼ିଆ ସାହିରେ ଗଜଲକ୍ଷ୍ମୀ ପୂଜା ପାଇଁ ରବିବାର ଦିନ ସକାଳ 8 ଘଣ୍ଟିକା ସମୟରେ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ଯୋଗଦେଇ ଗାଁରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ଥାଟରାଜ ପୋଖରୀ ନିକଟରେ ପୁରୋହିତମାନଙ୍କ ଦ୍ୱାରା ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଲକ୍ଷ୍ମୀ ପୂଜାର ପାରମ୍ପରିକ ନୀତି ଆରମ୍ଭ ହେଲା। ପାରମ୍ପରିକ ନୀତି ଆରମ୍ଭ ହୋଇଛି। ମାଙ୍କର ଏହି ପୂଜା 8 ଦିନ ଧରି ଅନୁଷ୍ଠିତ ହେବ ବୋଲି ମୁଖ୍ୟ ପୁରୋହିତ ଶ୍ରୀ ଭବାନୀ ଶଙ୍କର ତ୍ରିପାଠୀ ପ୍ରକାଶ କରିଛନ୍ତି। ଏହି ଅବସରରେ ଗାଁର ସରପଞ୍ଚ ବି କୃଷ୍ଣାରାଓ ସୁବୁଦ୍ଧି, ସଭାପତି ଭଗବାନ ସେଠୀ, ମା କନକ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ବାର୍ଷିକ ଶାରଦୀୟ ଯାତ୍ରା ଉତ୍ସବ ଚାଲିଥିବା ବେଳେ ସହର ଚଳଚଞ୍ଚଳ ହୋଇଉଠିଛି। ସପ୍ତମ ଦିନର ଯାତ୍ରା ଉତ୍ସବରେ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ସାଥିରେ କଂଗ୍ରେସର ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ଏବଂ କଂଗ୍ରେସ ଯୁବନେତା ଚିନ୍ମୟ କୁମାର ହୋତାଙ୍କ ସହିତ ବହୁ କଂଗ୍ରେସ ସମର୍ଥକ ଯୁବନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ପ୍ରକାଶ ଯେ ଦିଗପହଣ୍ଡି ସହରରେ କଂଗ୍ରେସ ଏବେ ସୁପ୍ତ ପ୍ରାୟ ହୋଇଥିବା ବେଳେ ସମ୍ପ୍ରତି ପୁଣି ମଜବୁତ ହେବାରେ ଲାଗିଥିବା ପରିଲକ୍ଷିତ ହେଉଛି। ଅନ୍ୟପକ୍ଷରେ ଦଳ ମଧ୍ୟରେ ମନୋମାଳିନ୍ୟର ସୁଯୋଗ ନେଇ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଦିଗପହଣ୍ଡିରେ ପ୍ରବେଶ କରିବା ସହିତ ନିଜର ପ୍ରଶଂସକମାନଙ୍କୁ ବୃଦ୍ଧି କରୁଛନ୍ତି ବୋଲି ଏନ୍ଏସି ଉପାଧ୍ୟକ୍ଷ ବିଜେଡି ନେତା ପ୍ରଦୀପ ପଟ୍ଟନାୟକ କହିଛନ୍ତି। ଅନ୍ୟପକ୍ଷରେ ବାଚସ୍ପତି ହେବା ପରଠାରୁ ଦଳୀୟ ଏବଂ ସାଂଗଠନିକ ସମସ୍ତ କାର୍ଯ୍ୟରୁ ଦୂରେଇ ରହିଥିବାରୁ ଦିଗପହଣ୍ଡିରେ ରମେଶଙ୍କ ଯାତ୍ରା ଉତ୍ସବରେ ଯୋଗଦାନକୁ ନେଇ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସ୍ଥାନୀୟ ବିଧାୟକ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।